ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ପୁରା କମ୍ପ୍ଲିଟଲି, ବିଲକୁଲ ବି ସ୍କିପ୍ କରିବେନି। ଆପଣ କମ୍ପ୍ଲିଟ୍ ଭାବରେ ବୁଝିଯିବେ କେବେ ଆପଣଙ୍କର କଲେଜ ଖୋଲୁଛି, କାହାର କଲେଜ ଖୋଲୁଛି ଏବଂ କାହାର ଖୋଲୁ ନାହିଁ ଏବଂ କାହାର କେବେ ଖୋଲିବ ଏବଂ ଆପଣମାନଙ୍କର ହଷ୍ଟେଲ କେବେ ଖୋଲିବ। ସବୁ କିଛି ଡିଟେଲ୍ସ ମୁଁ ଏ ଭିଡ଼ିଓରେ ବନେଇଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ବିଲକୁଲ କରିବେନି। ଆପଣମାନଙ୍କୁ ଅଲରେଡ଼ି ମୁଁ ଇନଫର୍ମେସନ୍ ଦେଇସାରିଛି ଭିଡ଼ିଓ ମାଧ୍ୟମରେ ଯେ କି ଆପଣମାନଙ୍କର କଲେଜ ଆସନ୍ତା 20 ତାରିଖ ଠାରୁ ଖୋଲି ଯାଉଛି। କାହାର ନା ୟୁଜି ଫାର୍ଷ୍ଟ ଇୟର ପିଲାମାନେ, ଯେଉଁମାନେ କି ସେକେଣ୍ଡ ଇୟର ହବ ଯେଉଁ ପିଲାମାନଙ୍କର, ସେ ହେଉଛନ୍ତି ଫାର୍ଷ୍ଟ ଇୟର ତାଙ୍କୁ କୁହାଯାଉଛି ବର୍ତ୍ତମାନ। କିନ୍ତୁ ଯେଉଁମାନେ ଅଲରେଡ଼ି ଫାର୍ଷ୍ଟ ଇୟରରେ ଏବେ ଆଡ଼ମିସନ୍ ସାରିଛନ୍ତି, ଜଷ୍ଟ ରିସେଣ୍ଟଲି ସାରିଛନ୍ତି, ସେମାନଙ୍କ କଥା କୁହାଯାଉନି। କେଉଁମାନଙ୍କର କୁହାଯାଉଛି ନା ଯେଉଁମାନେ ଫାର୍ଷ୍ଟ ଇୟରରେ ଥିଲେ, ସେମାନେ ସେକେଣ୍ଡ ଇୟର ଅଲରେଡ଼ି ହେଇଯାଇଛନ୍ତି ବା ହେବେ, ସେଇମାନଙ୍କ କଥା ମୁଁ କହୁଛି। ଆପଣମାନେ କମେଣ୍ଟ ବକ୍ସରେ ପଚାରିଛନ୍ତି ଯେ କି ଟିଭିରେ ଦେଉଛି ସେକେଣ୍ଡ ଇୟର ପିଲାଙ୍କର କଲେଜ ଖୋଲିଛି ବୋଲି। ଆରେ, ଆପଣମାନେ ହେଉଛନ୍ତି ସେକେଣ୍ଡ ଇୟର। ଯେଉଁମାନେ ଏଇ ଯେଉଁ ଫାର୍ଷ୍ଟ ଇୟରର ପିଲା ଯେଉଁମାନେ, ସେମାନେ ସେକେଣ୍ଡ ଇୟର ଅଲରେଡ଼ି ତାଙ୍କର ଏଇ ବର୍ଷଟା କମ୍ପ୍ଲିଟ୍ ହେଇଗଲେଣି। ଆପଣମାନେ ସେକେଣ୍ଡ ଇୟରକୁ ଅଲରେଡ଼ି ପଳେଇଲେଣି। ତେଣୁ ମୁଁ ଭାବିଲି ଯେ ଏଇ ଭିଡ଼ିଓଟି ବନେଇକି ଆପଣମାନଙ୍କ ଡାଉଟଟା କ୍ଲିୟର କରିବି। ସେଥିପାଇଁ ଦେଖନ୍ତୁ, ମୋ ପାଖରେ ଗୋଟେ ନୋଟିସ୍ ଅଛି, ସ୍କ୍ରିନ୍ରେ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ନୋଟିସ୍ଟିକୁ ବୁଝେଇବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ଜବରଦସ୍ତ ଲାଇକ୍ କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବରେ ଫାଷ୍ଟ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଲି ଆଉ ସେଇଥିପାଇଁ ସେଇ ଖୁସିରେ ଆପଣମାନଙ୍କର କଲେଜ ଖୋଲୁଛି। ଆପଣମାନେ ବାରମ୍ବାର ମୋତେ ପଚାରିଥିଲେ, ମାନେ କଲେଜ କେବେ ଖୋଲିବ, କ'ଣ ଅପଡେଟ୍ ଅଛି, କ'ଣ ଅପଡେଟ୍ ଅଛି। ଯାହା ହଉ, ଶେଷରେ ଗୋଟେ ଖବର ଆସିଗଲା। ଆଉ ସେଇ ନୋଟିସଟିକୁ ମୁଁ ବର୍ତ୍ତମାନ ଦେଖନ୍ତୁ ଆପଣମାନଙ୍କୁ ଅଲରେଡ଼ି ବୁଝେଇ ଦେଉଛି। ସ୍କ୍ରିନ୍ରେ ଦେଖନ୍ତୁ, Government of Odisha Higher Education Department। Notice ନମ୍ବରଟି ଆପଣମାନେ ଦେଖିପାରୁଥିବେ। ଏଠି ଲେଖା ହେଇଛି, ତାରିଖ ମଧ୍ୟ ପଡ଼ିଛି 18/9/2021। ତାପରେ ଦେଖନ୍ତୁ, ଫ୍ରମ୍ ହେଉଛି ଶାଶ୍ୱତ ମିଶ୍ର ଆଇଏଏସ୍। ଶାଶ୍ୱତ ମିଶ୍ର ହେଉଛନ୍ତି ସେକ୍ରେଟାରୀ ବା ସଚିବ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର। ସେ ଦେଉଛନ୍ତି କାହାକୁ ଦେଖନ୍ତୁ, ଟୁ ଅଛି ଦି ଭାଇସ୍ ଚାନ୍ସେଲର। ଭାଇସ୍ ଚାନ୍ସେଲର ହେଉଛନ୍ତି କୁଳପତି, all state public universities coming under Higher Education Department। ଆମ ଷ୍ଟେଟ୍ରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି ହାୟର ଏଜୁକେସନ୍ ଅଣ୍ଡରରେ, ତାଙ୍କୁ ସେ ଏ ନୋଟିସଟି ଦେଉଛନ୍ତି। ତାପରେ ଦେଖନ୍ତୁ, ତଳ ଲାଇନରେ ଲେଖା ହେଇଛି ଦି ପ୍ରିନ୍ସିପାଲ୍ସ, ଯେତେ ସବୁ ପ୍ରିନ୍ସିପାଲ ଅଛନ୍ତି, all government, non government degree colleges coming under Higher Education Department। ଯେତେ ଗୁଡ଼ିଏ କଲେଜ ଅଛି ହାୟର ଏଜୁକେସନ୍ ଅଣ୍ଡରରେ, ସେମାନଙ୍କୁ ଦେଉଛନ୍ତି। ତାମାନେ ବୁଝିପାରିଲେ, ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ହଉ ବା ଯେତେ ଗୁଡ଼ିଏ କଲେଜ ହଉ, ସେଇମାନଙ୍କୁ ଏ ନୋଟିସଟି ଜାରି କରାଯାଇଛି। ଦେଖନ୍ତୁ, ସବଜେକ୍ଟରେ ଏଠି କମ୍ପ୍ଲିଟଲି କ୍ଲିଅରଲି ଲେଖାଯାଇଛି ଯେ କି commencement of physical classroom teaching for 2020-21 first year UG students in universities and colleges with effect from, WEF ଲେଖା ହେଇଛି, with effect from 20 September 2021। ତାମାନେ ଦେଖନ୍ତୁ, କ୍ଲିଅରଲି ମେନସନ୍ ହେଇଛି, ଯେଉଁମାନେ 2021 ଫାର୍ଷ୍ଟ ଇୟର ବ୍ୟାଚ୍ର ପିଲା, ୟୁଜି ପିଲା, ସେମାନଙ୍କର କଲେଜ ଖୋଲିବ କେବେଠାରୁ ନା 20 ସେପ୍ଟେମ୍ବର 2021 ଠାରୁ। ଆ ଦେହରେ ଆଉ କିଛି ଡାଉଟ୍ ରହିଲେ କି? ତାପରେ ଦେଖନ୍ତୁ, ଲେଖାଯାଇଛି, "Madam, Sir, in view of improvement of COVID-19 situation in the state, state public universities and government as well as non-government degree colleges coming under HE department, Higher Education Department, are hereby directed to commence physical classroom teaching for 2020-21 UG first year students, both 3 years and 4 year UG courses, from 20th September 2021 following COVID-19 prevention guidelines." ଏଠି କୁହାଯାଉଛି ଯେ କି କୋଭିଡ ସିଚୁଏସନର ଟିକେ ଇମ୍ପ୍ରୁଭମେଣ୍ଟ ହେଇଥିବାରୁ ଆମ ଓଡ଼ିଶାରେ ସମସ୍ତ ୟୁନିଭର୍ସିଟି ଏବଂ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ସବୁ ଅଛନ୍ତି, ଡିଗ୍ରୀ କଲେଜ ଅଛନ୍ତି, ଅର୍ଥାତ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି, ସେଗୁଡ଼ିକରେ ଫିଜିକାଲ କ୍ଲାସରୁମ୍ର ପାଠପଢ଼ା, 2020-21ର ଯେଉଁ ଫିଜିକାଲ କ୍ଲାସରୁମ୍ର ପାଠପଢ଼ା ଆରମ୍ଭ ହେବ 3 ଇୟର୍ସ ଏବଂ 4 ଇୟର୍ସ। 4 ଇୟର୍ସ କେଉଁମାନେ? ଯେଉଁମାନେ କି ଇଣ୍ଟିଗ୍ରେଟେଡ୍ ଯେଉଁମାନେ କରୁଛନ୍ତି କୋର୍ସ। ତେଣୁ ସେଥିପାଇଁ ଲେଖା ହେଇଛି ବ୍ରାକେଟରେ 3 ଇୟର୍ସ, 4 ଇୟର୍ସର ଷ୍ଟୁଡେଣ୍ଟ, ସେଇମାନଙ୍କର କଲେଜର କ୍ଲାସ୍ ଆରମ୍ଭ ହେଇଯିବ। ତାପରେ ଦେଖନ୍ତୁ, ଏଠି ଗାଇଡଲାଇନ୍ ଦେଇଛି, ଟିଚର, ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ଯେଉଁମାନେ ବି ସମସ୍ତେ ଯଦି କଣ୍ଟେନମେଣ୍ଟ ଜୋନ୍ରେ ଥିବେ, ସେମାନେ କଲେଜ ବା ୟୁନିଭର୍ସିଟିକୁ ଆସିବେନି। ଫେସ୍ ମାସ୍କ ୟୁଜ୍ କରିବେ, ଫେସ୍ କଭର ମ୍ୟାଣ୍ଡେଟୋରୀ। ତାପରେ ଫ୍ରିକ୍ୱେଣ୍ଟଲି ହାତ ଧୋଇବେ, ସାନିଟାଇଜେସନ୍ କରିବେ। ତାପରେ ଡି ପଏଣ୍ଟରେ ଆପଣ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ ହେବ କ୍ଲାସରୁମ୍ରେ, ଲାଇବ୍ରେରୀରେ, ଲାବୋରେଟୋରୀରେ। ଆଉ ଯଦି ଦରକାର ପଡ଼େ, ଯେଉଁ ଯେଉଁ କ୍ଲାସ୍ରେ ପିଲା ଅଧିକ ଥିବେ, ସେ କ୍ଲାସ୍କୁ ଡିଭାଇଡ୍ କରିକି, ବ୍ୟାଚ୍ ହିସାବରେ ଡିଭାଇଡ୍ କରିକି ତାକୁ ପିଲାମାନଙ୍କୁ ପାଠ ପଢ଼େଇବେ। ଦରକାର ପଡ଼ିଲେ ପାଠ ପଢ଼ାର ସମୟକୁ ମଧ୍ୟ ବଢ଼ାଯାଇପାରେ, ଏ ପ୍ରକାର କୁହାଯାଇଛି। ତାପରେ ଦେଖନ୍ତୁ, Spitting in campus shall be strictly prohibited. କେଉଁଠି ବି ଆପଣମାନେ ଛେପ ଫେପ ପକେଇବେ ନାହିଁ। ତାପରେ ଦେଖନ୍ତୁ, ଯଦି କାଶ ଛିଙ୍କ ହୁଏ, ସେ ସମୟରେ ଆପଣ ରୁମାଲ ହଉ କିମ୍ବା ଯାହା କିଛି ଆପଣ ମାସ୍କ ଦେଇକି ସେଗୁଡ଼ିକ କାଶି ପାରିବେ, ଛିଙ୍କି ପାରିବେ, ଏଭଳି ସବୁ ଦେଇଛି। ତାପରେ ଦେଖନ୍ତୁ, Self monitoring of health and reporting of illness should be encouraged. ଯଦି କାହା ଦେହ ଆପଣମାନଙ୍କର ଖରାପ ହୁଏ, ଇମିଡ଼ିଏଟ୍ ଆପଣ କଲେଜରେ ଅଥରିଟିଙ୍କୁ ଜଣାଇବେ। There must be an isolation room ready for any emergency. କଲେଜରେ ଗୋଟେ ଆଇସୋଲେସନ୍ ରୁମ୍ ରହିବ। ଯଦି କୌଣସି ପିଲାର ହଠାତ୍ ଦେହ ଖରାପ ହୁଏ, ତାହେଲେ ତାକୁ ସେ ଆଇସୋଲେସନ୍ ରୁମ୍ରେ ରଖାଯିବ। ହଁ, ଆପଣମାନେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଜମେଇକି ଲାଇକ୍ କରନ୍ତୁ। ଦେଖନ୍ତୁ, ହଷ୍ଟେଲ ଗୁଡ଼ିକ ଆପଣମାନଙ୍କର 19 ତାରିଖ ଠାରୁ ଖୋଲିଯିବ, ଯାହାକି 19/9/2021 ଠାରୁ। For these students, all possible COVID-19 prevention protocol shall be followed in hostels. ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ସେଗୁଡ଼ିକ ମଧ୍ୟ ହଷ୍ଟେଲରେ ପାଳନ କରାଯିବ। ସେ ଗାଇଡ଼ଲାଇନ୍ ଗୁଡ଼ିକ, କୋଭିଡ କଟକଣା ଗୁଡ଼ିକ ପାଳନ କରାଯିବ। ତେଣୁ ଆପଣମାନେ ଏଇଠି ଜାଣିପାରିଲେ ଯେ କି ଆପଣମାନଙ୍କର ହଷ୍ଟେଲ 19 ତାରିଖ ଠାରୁ ଖୋଲିଯିବାକୁ ଯାଉଛି। ତେଣୁ ଆପଣମାନେ ଇମିଡ଼ିଏଟ୍ କାଲି ବାହାରି ଯାଆନ୍ତୁ ଏବଂ ହଷ୍ଟେଲ ଯାଇ ପହଞ୍ଚିକି ଆପଣମାନେ ଫଟୋ ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, ଭିଡ଼ିଓଟିକୁ ବହୁତ ଜଲ୍ଦି ଜଲ୍ଦି ମୋତେ ବନେଇବାର ଅଛି, ସେଥିପାଇଁ ମଝିରେ ଟିକେ ଟିକେ ଇଆଡ଼ୁ ସିଆଡ଼ୁ ସ୍ଲିପ୍ ହେଇଯାଉଛି, ଆପଣମାନେ ମ୍ୟାନେଜ୍ କରିବେ। ବହୁତ ପିଲା ଯେଉଁମାନେ କି ଏବେ +3 ଫାର୍ଷ୍ଟ ଇୟରରେ ଆଡ଼ମିସନ୍ କଲେ, ସେମାନେ ପଚାରୁଥିଲେ ଆମର କେବେ ଖୋଲିବ। ଦେଖନ୍ତୁ, ଏଇଠି ସ୍ପଷ୍ଟ ଭାବରେ ଲେଖା ଦିଆଯାଇଛି ଯେ କି suitable decision regarding commencement of classes of 2021-22 undergraduate and postgraduate first semester first year shall be communicated later. ଆପଣମାନଙ୍କର କ୍ଲାସ୍ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। କିନ୍ତୁ ଆପଣଙ୍କୁ ମୁଁ ଏଇଠି ପ୍ରେଡିକ୍ଟ କରିଦେଉଛି, ଦେଖନ୍ତୁ, ଅକ୍ଟୋବର 1ର ପରେ ପରେ ଆପଣମାନଙ୍କର କଲେଜ ଖୋଲିଯିବ। ୟୁଜି ହୁଅନ୍ତୁ କିମ୍ବା ପିଜି ହୁଅନ୍ତୁ, ଯେଉଁମାନେ ଫାର୍ଷ୍ଟ ଇୟରରେ ନାଁ ଲେଖେଇଛନ୍ତି, ଆପଣମାନଙ୍କର କଲେଜ ବହୁତ ଜଲ୍ଦି ଖୋଲିବ। ଆଉ ଦେଖନ୍ତୁ, ଯେଉଁମାନେ ଆପଣ ପ୍ରାଇଭେଟ ୟୁନିଭର୍ସିଟିରେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଏଇଥିରେ କୁହାଯାଇଛି, ସେମାନେ ମଧ୍ୟ ଏଇ ଗାଇଡ଼ଲାଇନକୁ ଫଲୋ କରି ପିଲାମାନଙ୍କର କଲେଜ ଖୋଲି ଦେଇ ପାରିବେ। ତେଣୁ ଆପଣମାନଙ୍କର ମଧ୍ୟ ବି କଲେଜ ଖୋଲିଯିବ। ଆପଣମାନେ ପ୍ରଶ୍ନ ପଚାରିଛନ୍ତି ଯେ କି ଏବେ ତ କଲେଜ ଖୋଲିଗଲା, ଆମର ଏକ୍ଜାମ ସବୁ କେମିତି ହେବ? ଦେଖନ୍ତୁ, ଯେଉଁମାନଙ୍କର ଅଲରେଡ଼ି ଡେଟ୍ ଡିକ୍ଲେୟାର ହେଇଯାଇଛି ଅନଲାଇନରେ ହେବା ପାଇଁ, ତାହା କିଛି ବି ଚେଞ୍ଜ ହେବ ନାହିଁ। ତେଣୁ ପରବର୍ତ୍ତୀ ବାକି ରହିଲା ଯେଉଁମାନଙ୍କର ଡିକ୍ଲେୟାର ହେଇନାହିଁ, ସେ ବାବଦରେ ମୁଁ ଆପଣମାନଙ୍କୁ ଆଗାମୀ ଦିନରେ ଭିଡ଼ିଓ ବନେଇକି ଛାଡ଼ିବି, ଆପଣମାନଙ୍କୁ ଫୁଲ୍ ଡାଉଟ୍ ମଧ୍ୟ କ୍ଲିୟର କରିବି। ତେଣୁ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିଲା, କମେଣ୍ଟ ବକ୍ସରେ ମୁଁ ଦେଖିଲି, ସେଥିପାଇଁ ଇମିଡ଼ିଏଟ୍ ମୁଁ ଭିଡ଼ିଓଟି ବନେଇଲି, ଆପଣମାନଙ୍କୁ ଛାଡ଼ିଲି। ଆପଣମାନେ ମଧ୍ୟ ଆପଣଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।